ଆସୁନ୍ ଇହାଦେ ଇନୁ ଦେଖମା ଆଉ ଜାନମା ଯେ ଇ ଜାଗାନୁ କାଣା ହେଲା, ଏଇ ଜାଗାର ମାହାତ୍ମ୍ୟଟା କାଣା ଏ। ଆଜ୍ଞା ନମସ୍କାର, ଇ ଜାଗାର ବିଷୟରେ ଟିକେ କହିବେ କାଣା?
ଏଟା ହେଲା ମଥୁରା କଟକ। ମଥୁରା କଟକରେ ମଧ୍ୟ ଭକ୍ତମାନେ, କୃଷ୍ଣଙ୍କର ବହୁତ ଭକ୍ତମାନେ ରହିଥିଲେ। କୃଷ୍ଣ କଂସର ପ୍ରାଦୁର୍ଭାବରେ ଭୟରେ ସେମାନେ ଲୁଚି ଛପି କୃଷ୍ଣଙ୍କର ଗୁଣଗାନ କରୁଥିଲେ। ଏଇଟା ସେ କ୍ଷେତ୍ର। ସେ କ୍ଷେତ୍ରରେ କୃଷ୍ଣ ଆସିଲେ ଆର୍ କଂସର ଯେନ୍ ପ୍ରାଦୁର୍ଭାବ ଥିଲା ତାହାକେ ବିନାଶ କରିକିରି ଭକ୍ତମାନଙ୍କୁ ଫେର ନିଜର କୋଳକୁ ଟାଣି ନେଲେ। ଏଇଟା ହିଁ ଧନୁଯାତ୍ରାର ଆମର ଏଇ କ୍ଷେତ୍ରର ମାହାତ୍ମ୍ୟ ଅଟେ।
ତ ଇନୁ ଯେନ୍ ଏଇଟା ଭାଙ୍ଗଲେ, ଏଇଟା ସବୁ କରଲେ, କୃଷ୍ଣ ଯେନ୍ ଆସିଲେ ବେଲେ ତାର କାଣା ମାହାତ୍ମ୍ୟ ଅଛି, କାଣା ହେଇଥିଲା ଇନୁ ଆର୍ କେଁ ଥିଲା କି ଏଟାକେ ସବୁ ଭାଙ୍ଗା ଗଲା?
କେବଳ କଂସର ତାର ଗର୍ବ, ତାର ଏଇଟା ତାର ଐଶୀ ଶକ୍ତି ଯେମିତି ରହିଥିଲା, ତାର ବଳବୀର୍ଯ୍ୟକୁ ହତାଶ କରିବା ପାଇଁ, ଏଇଟା ଯେନ୍ କଂସକୁ ବିନାଶ କରିବା ପାଇଁ ଭକ୍ତମାନେ ଆସିକରି ଏଇଟା ମଣ୍ଡଳୀ କରିଥିଲେ। ସେ ମଣ୍ଡଳୀରେ କଂସ ଥିଲା ସମୟରେ ଲୁଚି ଛପିକରି ଭୟରେ ତାର ନାମ ଗାନ କରୁଥିଲେ। କିନ୍ତୁ କଂସ ନଥିଲା ସମୟରେ ପ୍ରକୃତରେ ଆତ୍ମସମର୍ପଣ କୃଷ୍ଣଙ୍କର ଠାରେ ଏଇଟା ଭକ୍ତମାନଙ୍କର ରହିଥିଲା। ଏଇଟା ସେ କ୍ଷେତ୍ର। ତେଣୁ ଧନୁଯାତ୍ରାରେ ଗୋପପୁରରେ କୃଷ୍ଣ ଗୁଣଗାନ ଏଇଟା ଲାଗିଛି। ହଁ।
ଯେନ୍ତାକି ଦେଖିଲେ ଆଜ୍ଞା କହିଲେ ଆମକୁ କି ଏଇଟା କାଁ ଥିଲା ଲାଗି ହେଲା ଆଉ କାଣା ତାର ମାହାତ୍ମ୍ୟ ଏ। ତ ଆଜ୍ଞା ଏଇଟା କେତେ ବର୍ଷ ଚଲି ଆସୁଥିଲା?
ଏଇଟା ମୋର ନାଁ ଅଲେଖ ସାହୁ, ଘର ତାଲମେଣ୍ଡା, ବରଗଡ଼ର ପଡ଼ୋଶୀ ଗାଁ। ଆର୍ ମୋର 70 ବର୍ଷ, ମୋତେ 83 ବର୍ଷ ହେଲା। ଗୁରୁମାନେ ଆସୁଥିଲେ। ଆମର ସଞ୍ଚାର କଳାଟା ଗୁରୁ ଶିଷ୍ୟ ପରମ୍ପରା। ଆଉ ଆଜି ମୋତେ ପ୍ରାୟ 70 ବର୍ଷ ଇ କ୍ଷେତ୍ରରେ, ଇ ଗୋପପୁରରେ ଆମେ ଯେନ୍ ନାମକରଣ କରିଛୁ, ଏଥିରେ କୃଷ୍ଣ ଗୁଣ ଗାନ ହୁଏ। ହଁ।
ତ ଏଇଟା ରାତି ସାରା ଆପଣ କରୁଥିଲେ?
ସେ ସମୟରେ ଲୋକଙ୍କର ଆଗ୍ରହ ରହିଥିଲା, ବହୁତ ଆଗ୍ରହ ଥିଲା। ସକାଳ ପର୍ଯ୍ୟନ୍ତ ଲୋକେ ଇ ଜାଗାରେ କୃଷ୍ଣ ନାମ ଗୁଣଗାନ, ସାହିତ୍ୟ, ସଂସ୍କୃତ, ଭୂଗୋଳ, ଇତିହାସ, ଗୀତ, ବାଦ୍ୟ, ନୃତ୍ୟ ଇ କଳାରେ ରହିଥାଏ ସବୁ। ହଁ, ତ
ଦେଖୁନ୍, ଏଦେ କୃଷ୍ଣଙ୍କୁ ଇହାଦେ ନିଆଯାଉଛେ କୁଲେ ବସେଇ କରି।
ହଁ। ହଁ।